ସମସ୍ତ ଟିଭି ଚ୍ୟାନେଲରେ ରଥଯାତ୍ରାର ସିଧା ପ୍ରସାରଣ ପାଇଁ ଅନୁମତି ଦେଲା ଶ୍ରୀମନ୍ଦିର ପ୍ରଶାସନ। କାହାକୁ ବାଦ୍ ଦେବା ନେଇ କୌଣସି ବ୍ୟବସ୍ଥା ନଥିବାରୁ ଶ୍ରୀମନ୍ଦିର ପ୍ରଶାସନ ତାର ଟେଣ୍ଡର ନିଷ୍ପତ୍ତିରୁ ଓହରିଯାଇଛି। ସିଧା ପ୍ରସାରଣ ପାଇଁ ପ୍ରତ୍ୟେକ ଟିଭି ଚ୍ୟାନେଲକୁ କିଛି ଦେୟ ଦେବାକୁ ପଡ଼ିବ। କେଉଁ ଚ୍ୟାନେଲ କେତେ ଦେୟ ଦେବେ, ସେ ନେଇ ଆସନ୍ତା 2 ଦିନରେ ନିଷ୍ପତ୍ତି ନିଆଯିବ। ଯଦି କୌଣସି ଚ୍ୟାନେଲ ରଥଯାତ୍ରାର ସିଧା ପ୍ରସାରଣ ବେଳେ ଆଦୌ ବିଜ୍ଞାପନ ପ୍ରସାରଣ ନ କରନ୍ତି, ସେହି ଚ୍ୟାନେଲକୁ ଦେୟ ଦେବାକୁ ପଡ଼ିବ ନାହିଁ। ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା ବୈଠକରେ ଏନେଇ ଆଜି ନିଷ୍ପତ୍ତି ହୋଇଛି। ସିଧା ପ୍ରସାରଣ ପାଇଁ ଗତକାଲି ଶେଷ ହୋଇଥିବା ବିଡିଂ ପ୍ରକ୍ରିୟାରେ 7ଟି ଚ୍ୟାନେଲ ଭାଗ ନେଇଥିଲେ। ବିଡିଂ ଆଧାରରେ କାହାକୁ ସିଧା ପ୍ରସାରଣର ଅନୁମତି ମିଳିବ, ତାହା ଆଜି ସ୍ଥିର ହେବାର ଥିଲା। ତେବେ ତାହା ନ ହୋଇ ସମସ୍ତ ଟିଭି ଚ୍ୟାନେଲକୁ ସିଧା ପ୍ରସାରଣର ଅନୁମତି ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସମ୍ବଲପୁର ଭାଲୁପାଲିରେ ମୁଣ୍ଡବିହୀନ ଶବ ଜବତ ଘଟଣା। କଟାମୁଣ୍ଡ ସହ ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ ସମ୍ପର୍କୀୟ ଭାଇ। ଅଭିଯୁକ୍ତ ଉଜ୍ଜଳ ମୁଣ୍ଡାକୁ ଗିରଫ କରି ତଦନ୍ତ ଚଳାଇଛି ଅଇଁଠାପାଲି ପୋଲିସ। ସମ୍ପତ୍ତି ବିବାଦରୁ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରି ଗତକାଲି ରାତିରେ ଘର ବାହାରେ ଶୋଇଥିବା ବେଳେ ସତ୍ୟନାରାୟଣ ମୁଣ୍ଡାଙ୍କର ମୁଣ୍ଡ କାଟି ନେଇଥିଲେ ଅଭିଯୁକ୍ତ। ଘଟଣାରେ ଖୋଳତାଡ଼ ଚଳାଇଥିଲା ଅଇଁଠାପାଲି ଥାନା ପୋଲିସ। କଟକ ଜୋବ୍ରାରେ କୁଖ୍ୟାତ ଅପରାଧୀ ତପନ ନାୟକ ହତ୍ୟା ମାମଲାରେ କମିଶନରେଟ୍ ପୋଲିସକୁ ସଫଳତା। ଘଟଣାର ଅଭିଯୁକ୍ତ ବିଶ୍ୱରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି। ଅନ୍ୟ 3 ଜଣ ଫେରାର ହୋଇଯାଇଛନ୍ତି। ଏମାନଙ୍କୁ ଧରିବା ପାଇଁ ଗଠନ ହୋଇଛି 3ଟି ଟିମ୍। ଅତିରିକ୍ତ ଡିସିପି ତ୍ରିନାଥ ପଟେଲ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ମାଛଧରାକୁ କେନ୍ଦ୍ର କରି 3 ଦିନ ତଳେ ଦୁଇ ଅପରାଧୀ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ସଂଘର୍ଷରେ ତପନଙ୍କର ମୃତ୍ୟୁ ହୋଇଥିବା ବେଳେ ସହଯୋଗୀ ଅଜୟ ଗୁରୁତର ଆହତ ହୋଇଥିଲେ। ଅଭିଯୁକ୍ତଙ୍କୁ ଧରିବା ଲାଗି କମିଶନରେଟ୍ ପୋଲିସର 3ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। କେନ୍ଦ୍ର ନିକଟରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ରଖିଲେ ନବୀନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ଏହି ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳ 10:25ରେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଦୁଇ ନେତାଙ୍କ ଆଲୋଚନା ବେଳେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସହ ଫୋନି କ୍ଷତିପୂରଣ ନେଇ ଦାବି ରଖିଛନ୍ତି ନବୀନ। ଏହାସହ 5000 କୋଟି ସହାୟତା ଏବଂ 5 ଲକ୍ଷ ପକ୍କା ଘର ଯୋଗାଇବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ନବୀନ। କୋଇଲା ରୟାଲିଟି ବୃଦ୍ଧି ପ୍ରସଙ୍ଗରେ ବି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆୟୁଷ୍ମାନ ଯୋଜନା ପ୍ରସଙ୍ଗ, ଲୋକସଭା ଉପବାଚସ୍ପତି ପ୍ରସଙ୍ଗରେ ଆଲୋଚନା ହୋଇନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନରେ ସଫଳତା ପାଇଁ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ। 15ରେ ନବୀନ ନୀତି ଆୟୋଗ ବୈଠକରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ପରେ ରାଷ୍ଟ୍ରପତିଙ୍କୁ ପ୍ରଥମ ଥର ପାଇଁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟପ୍ରଦେଶର ବିଜେପି ସାଂସଦ ଡାକ୍ତର ବୀରେନ୍ଦ୍ର କୁମାର ହେବେ ଲୋକସଭା ଅସ୍ଥାୟୀ ବାଚସ୍ପତି। ବୀରେନ୍ଦ୍ର କୁମାର ଟିକମଗଡ଼ରୁ ସାଂସଦ ଅଛନ୍ତି। ବୀରେନ୍ଦ୍ର କୁମାର ଖଟିକ 17ତମ ଲୋକସଭାରେ ଅସ୍ଥାୟୀ ବାଚସ୍ପତି ହେବେ। 65 ବର୍ଷୀୟ ବୀରେନ୍ଦ୍ର 1996 ମସିହାରୁ ନିର୍ବାଚିତ ହୋଇଆସୁଛନ୍ତି। କିର୍ଗିସ୍ତାନରେ ଅନୁଷ୍ଠିତ ହେଉଥିବା ଏସ୍ସିଓ ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 13 ତାରିଖରେ ବିସ୍କେକ୍ ଯାଉଛନ୍ତି, ଯେଉଁଠି ସାଂଘାଇ ସହଯୋଗ ସଂଗଠନ ମଞ୍ଚରେ ପ୍ରଧାନମନ୍ତ୍ରୀ ପୁଣିଥରେ ଆତଙ୍କବାଦୀ ପ୍ରସଙ୍ଗ ଉଠାଇବେ। ପଡ଼ୋଶୀ ଦେଶ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପସ୍ଥିତିରେ ଭାରତ ଆତଙ୍କବାଦ କ୍ଷେତ୍ରରେ ପଡ଼ୋଶୀ ଦେଶ ଉପରେ ସମାଲୋଚନା କରିବ। ଏହାବାଦ ଏସ୍ସିଓ ବୈଠକରେ ଆଫଗାନିସ୍ତାନ ଏବଂ କଠୋରପନ୍ଥୀ ପ୍ରସଙ୍ଗରେ ବି ଚର୍ଚ୍ଚା ହେବ। ବର୍ତ୍ତମାନର ସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଆଲୋଚନା ହେବାର କାର୍ଯ୍ୟକ୍ରମ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଏସ୍ସିଓ ଶିଖର ସମ୍ମିଳନୀ ଅବସରରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। କେନ୍ଦ୍ରରେ ଦ୍ୱିତୀୟ ଥର ସରକାର ଗଠନ ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ବହୁରାଷ୍ଟ୍ରୀୟ ସମ୍ମିଳନୀରେ ସାମିଲ ହେବେ, ଯେଉଁଥିରେ ଚୀନ, କାଜାଖସ୍ତାନ, କିର୍ଗିସ୍ତାନ, ଉଜବେକିସ୍ତାନ, ଭାରତ, ପାକିସ୍ତାନ ଭଳି ଏସ୍ସିଓ ସଦସ୍ୟ ଦେଶ ସାମିଲ ହେବେ। ସମ୍ମିଳନୀରେ ସମସ୍ତଙ୍କ ନଜର ରହିବ ପ୍ରଧାନମନ୍ତ୍ରୀ ମୋଦି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପରସ୍ପର ସହ ହାତ ମିଳାଇଛନ୍ତି କି ନାହିଁ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପ୍ରଥମ ଥର ପାଇଁ ଦୁଇ ଦେଶରେ ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଏକାଠି ହେବାକୁ ଯାଉଛନ୍ତି।
ଆସିବ ନୂଆ କୃଷିନୀତି। 2013 କୃଷିନୀତିରେ ସଂଶୋଧନ ଅଣାଯାଇ ନୂଆ କୃଷିନୀତି 2019 ଅଣାଯିବ। ଏହି ନୂଆ ନୀତିରେ ଚାଷୀଙ୍କ ଆୟ ବୃଦ୍ଧି ଉପରେ ଫୋକସ୍ ରହିବ। ଚାଷୀ କିଭଳି ଅଧିକରୁ ଅଧିକ ରୋଜଗାରକ୍ଷମ ହେବେ ତା ଉପରେ ବିଚାର କରାଯାଉଛି। ଏଥିପାଇଁ ରାଜ୍ୟର ସବୁ ବିଭାଗର ମତାମତ ମାଗିଛି କୃଷି ବିଭାଗ। ଆଜି ସଚିବାଳୟରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଇଡିରେ ହାଜର ହେଲେ ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲ। ଦିଲ୍ଲୀସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ସେ ହାଜର ହେବା ପରେ ତାଙ୍କୁ ପଚରାଉଚରା କରାଯାଇଛି। କତାର ଏୟାରୱେଜ୍, ଏମିରେଟ୍ସ ଏବଂ ଏୟାର ଆରୋବିଆ ପକ୍ଷ ପାଇଁ କଥାବାର୍ତ୍ତା କରିବା ଏବଂ ଏୟାର ଇଣ୍ଡିଆକୁ କ୍ଷତି ପହଞ୍ଚାଇବା ନେଇ କୋଟି କୋଟି ଟଙ୍କା ଠକେଇ ମାମଲାରେ ପଚରାଉଚରା ଚାଲିଛି। ଏହା ପୂର୍ବରୁ ସୋମବାର ମଧ୍ୟ ସେ ଇଡିରେ ହାଜର ହୋଇଥିଲେ। 8 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରିଥିଲେ ତଦନ୍ତକାରୀ ଅଧିକାରୀ। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେଇଛି। ଏହା ଆଜି ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ। ଏହି ସାମୁଦ୍ରିକ ଝଡ଼ର ନାମ ବାୟୁ ରଖାଯାଇଛି। ସାମୁଦ୍ରିକ ଝଡ଼ ବାୟୁ ବର୍ତ୍ତମାନ ମୁମ୍ବାଇଠାରୁ ପ୍ରାୟ 630 ଏବଂ ଗୁଜରାଟ ଉପକୂଳରୁ 600 780 କିଲୋମିଟର ଦୂରରେ ରହିଛି। ଏହା ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେଉଛି। 13 ତାରିଖ ସକାଳ ସୁଦ୍ଧା ଏହା ଗୁଜରାଟର ପୋରବନ୍ଦର ଏବଂ ମହୁଭା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ବାୟୁ ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 110ରୁ 135 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ମୁମ୍ବାଇ ଏବଂ ଗୁଜରାଟରେ ବର୍ଷା ଆରମ୍ଭ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟରେ ହାଇ ଆଲର୍ଟ ଜାରି କରାଯାଇଛି। ସେନା, ଏନ୍ଡିଆର୍ଏଫ୍ ଏବଂ କୋଷ୍ଟଗାର୍ଡକୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଗୁଜରାଟର ସୌରାଷ୍ଟ୍ର, କଚ୍ଛ ଏବଂ ଦକ୍ଷିଣ ଦରିଆଖଣ୍ଟା ଅଞ୍ଚଳରେ ସାମୁଦ୍ରିକ ଝଡ଼ ବାୟୁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛି ଏନ୍ଡିଆର୍ଏଫ୍ ଟିମ୍। ଏନ୍ଡିଆର୍ଏଫ୍ର ବରୋଦା ମୁଖ୍ୟାଳୟରୁ 9ଟି ଟିମ୍କୁ ସମ୍ପୃକ୍ତ ଅଞ୍ଚଳକୁ ପଠାଯାଇଛି। ଏହି ଟିମ୍ ସମୁଦ୍ର ଉପକୂଳରେ ମୁତୟନ ରହିବେ। ମହାରାଷ୍ଟ୍ରରୁ 4ଟି ଏନ୍ଡିଆର୍ଏଫ୍ ଟିମ୍କୁ ବରୋଦାରେ ରଖାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛି। ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସଦସ୍ୟ କମଲ କିଶୋର, ପ୍ରଦୀପ କୁମାର, ସଚିବ ସ୍ୱାତି ସୁଲଗ୍ନା, ବରିଷ୍ଠ ପରାମର୍ଶଦାତାଙ୍କ ସହ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ରିଲିଫ କମିଶନର ଆଲୋଚନା କରିଛନ୍ତି। ରିଲିଫ ଏବଂ କ୍ଷୟକ୍ଷତି ଭରଣା ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ସେ ପ୍ରଶଂସା କରିଛନ୍ତି। ଫୋନି ବାତ୍ୟା ଯୋଗୁଁ ଓଡ଼ିଶାର ବହୁ କ୍ଷତି ହୋଇଛି। ବିଶେଷ କରି ଶକ୍ତି, ଟେଲିକମ୍, ହାଉସିଂ କ୍ଷେତ୍ରରେ ଅଧିକ କ୍ଷତି ହୋଇଛି। ପୁନରୁଦ୍ଧାର କାମ ଜୋରଦାର ଚାଲିଛି। କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବୁ, କାମ କେମିତି ଚାଲିଛି ବୁଝିବୁ ବୋଲି କହିଛନ୍ତି ଟିମ୍ ମୁଖ୍ୟ କମଲ କିଶୋର। ଅନ୍ୟପଟେ ସ୍ୱତନ୍ତ୍ର ରିଲିଫ କମିଶନର ଓଏସ୍ଡିଏମ୍ଏର ପରିଚାଳନା ନିର୍ଦ୍ଦେଶକ ବିଷ୍ଣୁପଦ ସେଠୀ କହିଛନ୍ତି, କେନ୍ଦ୍ରୀୟ ଟିମ୍କୁ ଚୂଡ଼ାନ୍ତ ରିପୋର୍ଟ ଦିଆଯାଇଛି। ଫୋନି ଅଞ୍ଚଳରେ ମରାମତି ଏବଂ ପୁନରୁଦ୍ଧାର ଲାଗି ଅନେକ ପଦକ୍ଷେପ ନିଆଯାଇଛି। ମୌସୁମୀ ଆସିବା ଆଗରୁ ଗତକାଲି ପୁରୀ ଜିଲ୍ଲାପାଳଙ୍କୁ 200 କୋଟି ଟଙ୍କା ଦିଆଯାଇଛି। ଘର ମରାମତି ପାଇଁ ଦିଆଯାଇଛି ଅର୍ଥ। ସ୍କୁଲ ଘର ମରାମତି ପାଇଁ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଅଇଁଲାଛଟ ଗାଁ ଛକଠାରେ ପ୍ରଦୂଷିତ ସଚେତନ କମିଟି ପକ୍ଷରୁ ରାସ୍ତାରୋକ କରାଯାଇଛି। ଫଳରେ ସୋନପୁର ଉଲୁଣ୍ଡା ସମ୍ବଲପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଜି ସକାଳୁ ଅଇଁଲାଛାଟ ଗାଁର ସମସ୍ତ ଲୋକେ ଗାଁ ପାଖରେ ଥିବା ଏକ କୁକୁଡ଼ା ଫାର୍ମରୁ ନିର୍ଗତ ଦୂଷିତ ବାୟୁ ଏବଂ ବର୍ଜ୍ୟବସ୍ତୁକୁ ବିରୋଧ କରି ଏହି ରାସ୍ତାରୋକ କରିଛନ୍ତି। ଆଗରୁ ଗାଁ ଲୋକେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଦାବି ଜଣାଇ ଆସୁଥିଲେ। ହେଲେ ପ୍ରଶାସନ ନ ଶୁଣିବାରୁ ବାଧ୍ୟ ହୋଇ ଗାଁ ଲୋକେ ରାସ୍ତାରୋକ କରିଛନ୍ତି। ଉଲୁଣ୍ଡା ପୋଲିସ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଗୁଜରାଟ ସୁରାଟରେ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ପରେ ବି ବୌଦ୍ଧ ଜିଲ୍ଲା ପ୍ରଶାସନ ଚେତି ନାହିଁ। ବୌଦ୍ଧ ଜିଲ୍ଲାରେ ରହିଛି 200ରୁ ଅଧିକ ଶିକ୍ଷାନୁଷ୍ଠାନ, ସପିଂ ମଲ୍ ଏବଂ ହୋଟେଲ। ମାତ୍ର ଏଥିରେ ଅଗ୍ନି ନିରାପତ୍ତା ନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଅଭିଯୋଗ ହେଉଛି। ବିଭିନ୍ନ କମ୍ପ୍ୟୁଟର ପ୍ରଶିକ୍ଷଣ ସେଣ୍ଟର ଏବଂ ଶିକ୍ଷାନୁଷ୍ଠାନରେ ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ସମ୍ଭାବ୍ୟ ବିପଦର ମୁକାବିଲା ଲାଗି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। 3-4 ମହଲା ବିଶିଷ୍ଟ ହୋଟେଲ, ସପିଂ ମଲ୍, ଶିକ୍ଷାନୁଷ୍ଠାନରେ ନିଆଁ ଲାଗିଲେ ଯେ ପରିସ୍ଥିତି ଭୟାବହ ହେବ, ଏହା ଆଶଙ୍କା କରାଯାଉଛି। ସେପଟେ ଅଗ୍ନିଶମ ଅଧିକାରୀ କହିଛନ୍ତି, ନିଆଯାଇଛି ପଦକ୍ଷେପ।
ଅଗ୍ନିକାଣ୍ଡରେ 4 ଗୁରୁତର। ଭଦ୍ରକ ପୁରୁଣା ବଜାର ଛଡ଼ା କମହଲାରେ ଅଗ୍ନିକାଣ୍ଡ ଘଟିଛି। ଗୁରୁତରଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ ବାଲେଶ୍ୱର ସହକାରୀ ପରିସଂଖ୍ୟାନ ଅଧିକାରୀ। ସହକାରୀ ପରିସଂଖ୍ୟାନ ଅଧିକାରୀ ପରମେଶ୍ୱର ରାଉତଙ୍କର ଅଙ୍ଗାରଗଡ଼ିଆ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ଚଢ଼ାଉ। ପରମେଶ୍ୱରଙ୍କର ଭଦ୍ରକ ବାସୁଦେବପୁର ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ ଗୁରୁତର ଅସୁସ୍ଥ। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଆଇସିୟୁରେ ମୁଲାୟମଙ୍କୁ ଭର୍ତ୍ତି କରାଯାଇଛି। ହାଇ ଡାଇବେଟିସ୍ ଏବଂ ହୃଦରୋଗ ସମସ୍ୟାରେ ମୁଲାୟମ ପୀଡ଼ିତ ଅଛନ୍ତି। ଗତକାଲି ଅସୁସ୍ଥ ମୁଲାୟମଙ୍କୁ ବାସଭବନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଗତମାସ ଶରୀର ଅସୁସ୍ଥ ଯୋଗୁଁ ମୁଲାୟମଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଇଥିଲା। ଜମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷା ବାହିନୀର ଗୁଳିମାଡ଼ରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ସୋପିଆନର ଅଭନୀର ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ପାଇବା ପରେ ସୁରକ୍ଷା ଯବାନମାନେ ସେହି ଅଞ୍ଚଳକୁ ଘେରି ଯାଇଥିଲେ। ତଲାସୀ ଅଭିଯାନ ବେଳେ ଆତଙ୍କବାଦୀମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ଜବାବ ଦେବାକୁ ଯାଇ ପାଲଟା ଆକ୍ରମଣରେ 2 ଆତଙ୍କବାଦୀ ନିହତ ହୋଇଥିଲେ। ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି ଜାମିନ ପାଇଁ ବ୍ରିଟେନ ହାଇକୋର୍ଟରେ କରିଥିବା ଆବେଦନର ଆଜି ଶୁଣାଣି ହେବ। ଏହା ପୂର୍ବରୁ ନୀରବ ମୋଦିଙ୍କର ଜାମିନ ଆବେଦନକୁ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟଙ୍କ କୋର୍ଟ 3 ଥର ଖାରଜ କରିଦେଇଥିଲେ। ନୀରବକୁ ଭାରତ ପ୍ରତ୍ୟାର୍ପଣ କରିବା ନେଇ ମାମଲା ଏହି କୋର୍ଟରେ ଶୁଣାଣି କରାଯାଉଛି। ଚତୁର୍ଥ ଥର ପାଇଁ ଜାମିନ ଲାଗି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ନୀରବ। ପିଏନ୍ବିର ବହୁ କୋଟି ଟଙ୍କା ଠକି ବିଦେଶ ପଳାଇଥିବା ନୀରବ ମୋଦିଙ୍କୁ ଗିରଫ ପରେ ପଶ୍ଚିମ ଲଣ୍ଡନର ୱେନ୍ସବର୍ଥ ଜେଲରେ ରଖାଯାଇଛି। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ହ୍ୟାକର ଅମିତାଭଙ୍କର ଟ୍ୱିଟର ଆକାଉଣ୍ଟର ପ୍ରୋଫାଇଲ ପିକ୍ଚରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଫଟୋ ରଖିଥିବା ଦେଖିବାକୁ ମିଳିଛି। ଟ୍ୱିଟର ଆକାଉଣ୍ଟରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଲେଖାଯାଇଛି ଲଭ୍ ପାକିସ୍ତାନ। ବିଗ୍ ବିଙ୍କର ଟ୍ୱିଟର କିଏ ହ୍ୟାକ୍ କରିଛି ତାହା ଏଯାଏଁ ଜଣାପଡ଼ିନାହିଁ। ତେବେ ଏହା ପଛରେ ପାକିସ୍ତାନ ସମର୍ଥିତ ସଂସ୍ଥାର ହାତ ଥିବା ଜଣାପଡ଼ୁଛି। 109 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ବି ଜୀବନ ଯୁଦ୍ଧରେ ଜିତିପାରିଲାନି 3 ବର୍ଷର ଶିଶୁ ଫତେବୀର ସିଂ। ଏନ୍ଡିଆର୍ଏଫ୍ ଟିମ୍ ପୋଲିସର ମିଳିତ ଉଦ୍ଧାର କାର୍ଯ୍ୟ ପରେ 150 ଫୁଟ ବୋରୱେଲ୍ ଗାତରୁ ଫତେବୀର ସିଂ ଉଦ୍ଧାର ହୋଇଥିଲା। ଗୁରୁତର ଅବସ୍ଥାରେ ଚଣ୍ଡିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ସୋମବାର ଫତେବୀରଙ୍କ ଜନ୍ମଦିନ ଥିବାବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ପରିବାର ସଦସ୍ୟଙ୍କ ମଧ୍ୟରେ ଖୁସି ଖେଳିଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଶେଷରେ ଶିଶୁଟିର ମୃତ୍ୟୁ ହୋଇଯାଇଛି। ପଞ୍ଜାବର ସଂଗରୁର ଜିଲ୍ଲାର ଭଗବାନପୁରା ଗାଁରେ ଜୁନ୍ 6 ତାରିଖ ଦିନ ଏହି ପିଲାଟି ଖୋଲା ବୋରୱେଲରେ ପଡ଼ିଯାଇଥିଲା। ବୋରୱେଲର ଲମ୍ବା 150 ଫୁଟ ହୋଇଥିବା ବେଳେ ଛୁଆଟିକୁ ବଞ୍ଚାଇବା ପାଇଁ ଏନ୍ଡିଆର୍ଏଫ୍ ସହ ସ୍ଥାନୀୟ ପୋଲିସ ଦିନରାତି ଅପରେସନ କରିଥିଲେ। କୁହାଯାଉଛି ବୋରୱେଲର ଚଉଡ଼ା ମାତ୍ର 36 ଇଞ୍ଚ ହୋଇଥିବାରୁ କେବଳ ଅକ୍ସିଜେନ୍ ହିଁ ପହଞ୍ଚାଇ ପାରିଥିଲା, ହେଲେ ଖାଦ୍ୟ ଏବଂ ପାଣି ଶିଶୁ ପାଖରେ ପହଞ୍ଚି ପାରିନଥିଲା। ଆରମ୍ଭ ହୋଇଛି କୈଳାସ ମାନସରୋବର ଯାତ୍ରା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଦିଲ୍ଲୀରୁ ପ୍ରଥମ ବ୍ୟାଚ୍ ଯାତ୍ରା ପାଇଁ ବାହାରିଛି। 18ଟି ବ୍ୟାଚ୍ରେ 60 ଜଣ ଯାତ୍ରୀ ମାନସରୋବର ଯାତ୍ରା ପାଇଁ ନାଥୁଲା ରାସ୍ତା ଦେଇଯିବେ। 10ଟି ବ୍ୟାଚ୍ ଲାପୁଲା ମଧ୍ୟ ଦେଇ ମଧ୍ୟ ଯାତ୍ରା କରିବେ। ପ୍ରତି ବ୍ୟାଚ୍ରେ ଯାତ୍ରୀଙ୍କ ସୁବିଧା ପାଇଁ 2 ଅଧିକାରୀ ରହିବେ। 1981 ମସିହାରୁ ପ୍ରତିବର୍ଷ ମାନସରୋବର ଯାତ୍ରା ହୋଇଆସୁଛି। କଳାହାଣ୍ଡି କଲମପୁରଠାରେ ଚାଷୀଙ୍କର ରାସ୍ତାରୋକ। ମଣ୍ଡିରୁ ଧାନ ଉଠାଇବା ଦାବିରେ ଜୁନାଗଡ଼ କଲମପୁର ରାସ୍ତା ଅବରୋଧ କରିଛନ୍ତି। ଚାଷୀଙ୍କର କହିବା କଥା, କଳାହାଣ୍ଡି ଜିଲ୍ଲାରେ ରବି ଋତୁ ଧାନ କିଣା ଧାର୍ଯ୍ୟ ତାରିଖଠାରୁ ବିଳମ୍ବରେ ଆରମ୍ଭ ହୋଇଛି, ହେଲେ ମିଲର୍ସଙ୍କର ଇଚ୍ଛାରେ ଚାଲିଛି ଧାନ କିଣା। କଲମପୁରଠାରେ ଥିବା ଧାନ ମଣ୍ଡିରୁ ଧାନ ଉଠାଣରେ ମିଲର୍ସମାନେ ଟାଳଟୁଳ ନୀତି ସହ ଧାନ ଉଠାଇ ନଥିବା ଅଭିଯୋଗ ହୋଇଛି। ମିଲର୍ସଙ୍କ ଦ୍ୱାରା ନିୟୋଜିତ ଏଜେଣ୍ଟମାନେ ଚାଷୀଙ୍କୁ ହଇରାଣ କରି କଟନୀ ଛଟନୀ କରୁଛନ୍ତି। ପ୍ରତିବାଦରେ କଲମପୁର ଜୁନାଗଡ଼ ରାସ୍ତା ରାଜ୍ୟ ରାଜପଥକୁ ଚାଷୀମାନେ ଅବରୋଧ କରି ରଖିଛନ୍ତି। ଫଳରେ ଏହି ରାସ୍ତାରେ ଯାତାୟାତ ଠପ୍ ହୋଇଛି।
ମୟୂରଭଞ୍ଜ କୃଷ୍ଣଚନ୍ଦ୍ରପୁର ରାସ୍ତାରେ ଅଜୟ କାଲିଆ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଝାରପୋଖରିଆ ପୋଲିସ। ପ୍ରେମ ସମ୍ପର୍କକୁ ନେଇ ଅଜୟଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ପପୁ ଓରଫ ତାର୍ଜନ ମହାକୁଡ଼, ସହଯୋଗୀ ନୋଧା ରାହୁଲ ଏବଂ ଠାକୁରମଣି ସିଂଙ୍କୁ ପୋଲିସ ଗିରଫ କରିଛି। ଶାଳୀ ଠାକୁରମଣି ସହ ଅଜୟର ଖରାପ ସମ୍ପର୍କ ରହିଥିଲା। ଏନେଇ ଅଜୟଙ୍କୁ ଠାକୁରମଣିର ପୂର୍ବତନ ପ୍ରେମିକ ତାର୍ଜନ ଚେତାବନୀ ଦେଇଥିଲା। ହେଲେ ଏହାକୁ ଭ୍ରୂକ୍ଷେପ ନ କରିବାରୁ ଅଜୟଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ତାର୍ଜନ। ଗତ 8 ତାରିଖ ସକାଳେ ଅଜୟ ଟ୍ୟୁସନ କରିବାକୁ ଗଲାବେଳେ କୃଷ୍ଣଚନ୍ଦ୍ରପୁର ରାସ୍ତାରେ ଛକି ରହିଥିଲା ତାର୍ଜନ। ଅଜୟର ମୁଣ୍ଡକୁ ଏକ ଶାବଳରେ ଶକ୍ତ ପ୍ରହାର ଦେଇଥିଲା। ଏଥିରେ ଅଜୟର କାଳିଆର ମୃତ୍ୟୁ ହୋଇଥିଲା। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଶାବଳ ଏବଂ 4ଟି ମୋବାଇଲ ଫୋନ୍ ଜବତ କରିଛି। ରାଜ୍ୟରେ ପୁଣି ଫେରିଲା ତାତି। 10 ସହରରେ ଜାରି ହୋଇଛି ହିଟ୍ୱେଭ୍ ସତର୍କତା। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 3 ଦିନ ଯାଏଁ ଅଣାୟତ୍ତ ହେବ ଖରା ଏବଂ ଗରମ। ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଦେଓଗଡ଼, ଅନୁଗୁଳରେ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଉପକୂଳ ଓଡ଼ିଶାରେ ବି ବଢ଼ିବ ତାପମାତ୍ରା। କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଅପରାହ୍ନରେ ରହିଲେ ବି ତାପମାତ୍ରା କମିବ ନାହିଁ। 14 ତାରିଖରୁ ପାଣିପାଗରେ ପରିବର୍ତ୍ତନ ଆସିବ। ତେବେ ଜୁନ୍ 14 ପରେ ହିଁ ମୌସୁମୀ ବିଷୟରେ କହିହେବ ବୋଲି ପାଣିପାଗ ନିର୍ଦ୍ଦେଶକ କହିଛନ୍ତି। ଗତକାଲି 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ହୀରାକୁଦରେ ସର୍ବାଧିକ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁର ଏବଂ ଟିଟଲାଗଡ଼ରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 43.2 ଡିଗ୍ରୀ ଉପରେ ରହିଥିଲା ପାରଦ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାରମଞ୍ଚା ଗାଁରେ ବାହାଳ ସାହିରେ ବଜ୍ରାଘାତରେ ସତ୍ୟଭାମା ସାହୁ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସୋମବାର ଅପରାହ୍ନରେ ଗାଈ ଚରାଇବା ବେଳେ ବଜ୍ରାଘାତରେ ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କ ଶରୀରର ଅନେକ ଅଂଶ ପୋଡ଼ିଯାଇଥିଲା। ଅଗ୍ନିଶମ ବାହିନୀ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଛେଣ୍ଡିପଦା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। କାଳ ହେଲା କାଳବୈଶାଖୀ। ନବରଙ୍ଗପୁର ଝରିଗାଁ ବ୍ଲକରେ କାଳବୈଶାଖୀ ବର୍ଷା ସମୟରେ ବଜ୍ରପାତ ହେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଝରିଗାଁ ବ୍ଲକର ତୁରୁଞ୍ଜି ଗ୍ରାମର ମାଧବ ପନାକା, ପୁର୍ଲା ଗ୍ରାମର ମାରନ ବନିକା ଏବଂ ପଲସରା ଗ୍ରାମର ଲଛମା ଗୋଡ଼ଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ଝରିଗାଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟ ଗୁରୁତରଙ୍କୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିନେ ନୁହେଁ କି ମାସେ ନୁହେଁ, 18 ବର୍ଷ ଧରି ବିଦ୍ୟୁତ୍ ପାଇବାରୁ ବଞ୍ଚିତ ହେବାରୁ ନେସ୍କୋ ଅଫିସ ଘେରିଲେ ଗାଁ ଲୋକେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ନେସ୍କୋ କାର୍ଯ୍ୟାଳୟ ଆଗରେ ମହାରାଜପୁର ବାସିନ୍ଦାଙ୍କର ଧାରଣା। ବାରିପଦା ମ୍ୟୁନିସିପାଲିଟି ଅଞ୍ଚଳରେ ଆଜିକୁ 18 ବର୍ଷ ଧରି ମହାରାଜପୁର ଅଞ୍ଚଳରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ଆଜି ବି ସେମାନଙ୍କ ନିକଟରେ ପହଞ୍ଚି ପାରିନି ବିଦ୍ୟୁତ୍ ସେବା, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। 4 ଦିନ ଭିତରେ ବିଦ୍ୟୁତ୍ ସଂଯୋଗ କରାନଗଲେ ନେସ୍କୋ ଅଫିସକୁ ଚାବି ପକାଇବା ସହ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଏନେଇ ନେସ୍କୋ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଏଣିକି ପିଏଚ୍ସି ଏବଂ ସିଏଚ୍ସିରେ ଲାଗୁ ହେବ ଅନଲାଇନ୍ ବ୍ୟବସ୍ଥା ବା ଇ ହସ୍ପିଟାଲ ମ୍ୟାନେଜମେଣ୍ଟ ସିଷ୍ଟମ। ସମସ୍ତ ପ୍ରାଇମେରୀ ହେଲ୍ଥ ସେଣ୍ଟର ଏବଂ କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଲାଗୁ ହେବ ଏହି ବ୍ୟବସ୍ଥା। ଏଥିପାଇଁ 6 ମାସ ସମୟ ଲାଗିବ। ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ଏସ୍ସିବିରେ ରୋଗୀଙ୍କର ସୁବିଧା ଲାଗି ଇ ହସ୍ପିଟାଲ ମ୍ୟାନେଜମେଣ୍ଟ ସିଷ୍ଟମ ଲାଗୁ ହୋଇସାରିଛି। ଏହା ଏକ ପାଇଲଟ ପ୍ରୋଜେକ୍ଟ ହୋଇଥିବାରୁ 6 ମାସ ସମୟ ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏନ୍ଏଚ୍ଏମ୍ ଅଫିସରେ ଏନେଇ ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଏହି ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ ସଚିବ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ରାଜଧାନୀର ଅନଲାଇନ୍ ଟ୍ରେଡର ଶିବସୁନ୍ଦର ଦାସ ଅପହରଣ ଉଦ୍ୟମ ମାମଲାରେ ଖୋଳତାଡ଼ ଚଳାଇଛି ପୋଲିସ। ଅପହରଣକାରୀ ବ୍ୟବହାର କରିଥିବା ଇନୋଭା କାରଟି ପୂର୍ବରୁ ଚୋରି ହୋଇଥିଲା। ଚୋରି କାରରେ ଜାଲ ନମ୍ବର ଲଗାଇ ଅପହରଣକାରୀ ଅପରାଧ ଘଟାଇବାକୁ ଉଦ୍ୟମ କରିଥିଲେ ବୋଲି କହିଛନ୍ତି ପୋଲିସ କମିଶନର। ଅପହରଣର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଖୁବ୍ଶୀଘ୍ର ଅପରାଧୀ ଗିରଫ ହେବ ବୋଲି କହିଛନ୍ତି ପୋଲିସ କମିଶନର। ଫୋନି ବାତ୍ୟାରେ ହିତାଧିକାରୀ ଚୟନରେ ଦୁର୍ନୀତି ଅଭିଯୋଗ। ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ କରାଯାଉଛି। କ୍ଷୟକ୍ଷତି ଆକଳନ ଠିକ୍ ଭାବରେ କରାଯାଉନଥିବା ଅଭିଯୋଗ ଆଣି କଟକ କଣ୍ଟାପଡ଼ା ବ୍ଲକ ସମ୍ମୁଖରେ ହିତାଧିକାରୀ ଏବଂ ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
କ୍ଷୟକ୍ଷତିର ଆକଳନ ଆଉଥରେ କରିବାକୁ ଦାବି କରାଯାଇଛି। ଏନେଇ ବିଜେପି ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ପୁରୁଷ ବ୍ଲକ ଅଫିସ ଆଗରେ ଧାରଣା ଦେଇଥିଲେ। ବ୍ରହ୍ମପୁରରେ କମେଣ୍ଟ ମରାକୁ ନେଇ ଯୁବକଙ୍କୁ ଅପହରଣ ଘଟଣାରେ ଦୁଇ ଅଟୋ ଡ୍ରାଇଭରକୁ ଅଟକ ରଖିଛି ବୈଦ୍ୟନାଥପୁର ଥାନା ପୋଲିସ। ତେବେ ଏବେ ସୁଦ୍ଧା ଅପହୃତ ଯୁବକଙ୍କର କୌଣସି ପତ୍ତା ମିଳିନାହିଁ। ଟାଟାବେଞ୍ଚ ଛକ ନିକଟରେ ସୋମବାର ଅପରାହ୍ନରେ ଏକ ହୋଟେଲ ସମ୍ମୁଖରେ ଜଣେ ଯୁବକକୁ ଅପହରଣ ହୋଇଥିବା ଅଭିଯୋଗ ହୋଇଥିଲା। ଟାଟାବେଞ୍ଚ ଛକ ନିକଟରେ ରହିଥିବା ଏକ ହୋଟେଲରେ କିଛି ଯୁବକ ଖାଉଥିବା ସମୟରେ ସେମାନଙ୍କ ମଧ୍ୟରୁ ଜଣେ ଯୁବକକୁ ଅନ୍ୟ କିଛି ଯୁବକ ହୋଟେଲ ବାହାରକୁ ଡାକିଥିଲେ। ଏହାପରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଯୁବକମାନେ ଉକ୍ତ ଯୁବକଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରି ଏକ ଅଟୋରେ ଅପହରଣ କରିନେଇଥିଲେ। ଅପହୃତ ଯୁବକ ଅଜଣା ଜଣକ ଅଡବା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ଦୀନଦୟାଲ ଉପାଧ୍ୟାୟ ବାଳିକା ଆଶ୍ରମରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ନାବାଳିକା ମୃତ୍ୟୁ। ଆଶ୍ରମର ଏକ ତାରବାଡ଼ରେ ବିଦ୍ୟୁତ୍ ତାର ଲାଗି ରହିଥିଲା। ଏତିକିବେଳେ ଆଶ୍ରମର କିଛି ଝିଅ ନାଚ କରୁଥିବା ବେଳେ ହଠାତ୍ ସ୍ନେହାରାଣୀ ଗରଡ଼ା ନାମକ 8 ବର୍ଷର ବାଳିକାର ହାତ ତାରରେ ବାଜି ଯାଇଥିଲା। ତାକୁ ଅନ୍ୟ ଜଣେ ବାଳିକା ଉଦ୍ଧାର କରି ବିଫଳ ହୋଇଥିଲା। ଗୁରୁତର ଅବସ୍ଥାରେ ସ୍ନେହାରାଣୀଙ୍କୁ ହସ୍ପିଟାଲ ନେବା ବାଟରେ ତାର ମୃତ୍ୟୁ ଘଟିଥିଲା। ମୃତ ବାଳିକାର ଘର ସେନ୍ସାରୀ ଗ୍ରାମରେ। ଏହି ଅଘଟଣ ଲାଗି ଆଶ୍ରମ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ସେଭଳି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆଉ କିଛି ଦିନ ଭିତରେ ପହଞ୍ଚିବ ମୌସୁମୀ, ସେଥିପାଇଁ ଜମିକୁ ହଳ କରି ପ୍ରସ୍ତୁତ ରଖିଛନ୍ତି ଚାଷୀ। ହେଲେ ଗଞ୍ଜାମ ଜିଲ୍ଲା ଆସିକା, କବିସୂର୍ଯ୍ୟନଗର, ଶେରଗଡ଼, ଧରାକୋଟ ଆଦି ଅଞ୍ଚଳରେ ଚାଷୀଙ୍କୁ ଏଯାଏଁ ସରକାରୀ ବିହନ ମିଳୁନଥିବାରୁ ଦେଖାଦେଇଛି ଅସନ୍ତୋଷ। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମିଳୁଥିବା ବିହନ ସମୁଦ୍ରକୁ ଶଙ୍ଖେ ହୋଇଥିବାରୁ ଚଳିତ ବର୍ଷ ଚାଷ କାର୍ଯ୍ୟରେ ବାଧା ଉପୁଜିଥିବା ସମ୍ଭାବନା ଦେଖାଦେଇଛି। ତୁରନ୍ତ ଚାଷୀଙ୍କୁ ସରକାରୀ ବିହନ ଯୋଗାଇ ଦେବାକୁ ଦାବି ହୋଇଛି। ଆସିକା କୃଷି ଅଧିକାରୀ କହିଛନ୍ତି, ସବୁ ସମବାୟ କେନ୍ଦ୍ର ଜରିଆରେ ଚାଷୀଙ୍କୁ ସରକାରୀ ବିହନ ଯୋଗାଇ ଦିଆଯାଉଛି। ଯାଜପୁର ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଥିବା ବୃହତ୍ ପ୍ରକଳ୍ପଗୁଡ଼ିକୁ ତୁରନ୍ତ ଶେଷ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବୃହତ୍ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନେଇ ଏକ ସମୀକ୍ଷା ବୈଠକରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏହି ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମନୋଜ କୁମାର ବେହେରା, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ପ୍ରମୁଖ ଯୋଗଦେଇ ପ୍ରକଳ୍ପଗୁଡ଼ିକର ସମସ୍ୟାର ସମାଧାନ ପାଇଁ ସମ୍ପୃକ୍ତ ତହସିଲଦାର, ବିଡିଓ, ବିଭାଗୀୟ ଯନ୍ତ୍ରୀ, ଅଧିକାରୀ ଏବଂ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ। ଅଗ୍ରାଧିକାର ଭିତ୍ତିରେ ଯାଜପୁର ସହରରେ ମେଡିକାଲ କଲେଜ ସ୍ଥାପନ, ମୁଖ୍ୟ ଚିକିତ୍ସାଳୟ, ଆର୍ଏମ୍ସି ଗୋଦାମ ଘର ଏବଂ ପ୍ରଶାସନିକ ଭବନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବଣ୍ଡାଘାଟିରେ ଦୁର୍ଘଟଣା। ଘାଟି ଉଠୁଥିବା ବେଳେ ଯାତ୍ରୀଙ୍କୁ ନେଇ ଯାଉଥିବା କମାଣ୍ଡରର ବ୍ରେକ୍ ଫେଲ୍ ହୋଇଯିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସମସ୍ତ ଗୁରୁତରଙ୍କୁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୋମବାର ସନ୍ଧ୍ୟାରେ ଯାତ୍ରୀଙ୍କୁ ନେଇ କମାଣ୍ଡରଟି ଖଇରପୁଟରୁ ବଣ୍ଡାଘାଟିର ମୁଦୁଲିପଡ଼ାକୁ ଯାଉଥିବା ବେଳେ ମାଙ୍କଡ଼ ଝୋଲାପଡ଼ା ବ୍ରିଜ୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମୁଦୁଲିପଡ଼ା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା କୋରାଇ କଣ୍ଟାବଣିଆ ଗାଁରେ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ତରାକୋଟ ଗାଁର ପ୍ରହ୍ଲାଦ ଜେନା। ବିଭାଗୀୟ କର୍ମଚାରୀଙ୍କ ଉପସ୍ଥିତିରେ ପ୍ରହ୍ଲାଦ ବିଦ୍ୟୁତ୍ ଖୁଣ୍ଟିରେ ଚଢ଼ି ମରାମତି କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କୋରାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରହ୍ଲାଦ ବିଦ୍ୟୁତ୍ କର୍ମଚାରୀ ହୋଇନଥିଲେ ବି ଅନ୍ୟ ଜଣେ ବିଦ୍ୟୁତ୍ କର୍ମଚାରୀ ତାଙ୍କୁ ସାଥିରେ ନେଇ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ାଇ ତାଙ୍କ ଦ୍ୱାରା ମରାମତି କାର୍ଯ୍ୟ କରାଉଥିବା ଅଭିଯୋଗ ହୋଇଛି। ଯୁବକଙ୍କ ମୃତ୍ୟୁ ପାଇଁ ବିଦ୍ୟୁତ୍ ବିଭାଗକୁ ସ୍ଥାନୀୟ ଲୋକେ ଦାୟୀ କରିଛନ୍ତି। ସ୍ଥାନୀୟ ଲୋକେ ମୃତକଙ୍କର ପରିବାରକୁ କ୍ଷତିପୂରଣ ଦାବି କରିବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଜେପୁର ଏବଂ ପାଟକୁରା ପାଇଁ ସବୁ ଦଳର ଅଙ୍କକଷା। ଗଡ଼ ଜିଣିବାକୁ ପ୍ରସ୍ତୁତ ହେଲେଣି ତିନି ରାଜନୈତିକ ଦଳ। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ବିଜେପୁର ଉପନିର୍ବାଚନ ଏବଂ ପାଟକୁରା ନିର୍ବାଚନ ପାଇଁ ତାରିଖ ଘୋଷଣା। ସେଥିପାଇଁ ବହୁ ପୂର୍ବରୁ ପ୍ରସ୍ତୁତି ଶେଷ କରିଛି ବିଜେଡି। ବିଜେପୁର ଆସନ ମୁଖ୍ୟମନ୍ତ୍ରୀ ଛାଡ଼ିଥିବା ବେଳେ ପାଟକୁରା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ଭାବରେ ଛିଡ଼ା ହୋଇଛି। ଏଣୁ ଏହି ଦୁଇଟି ଆସନ ବିଜେଡି ନିଜ ଖାତାକୁ ନେବା ପାଇଁ ପ୍ରସ୍ତୁତ କରିସାରିଛି ରଣକୌଶଳ।
ଉଭୟ ଆସନରେ ଟକ୍କର ଦେବାକୁ ଅଣ୍ଟା ଭିଡୁଛି ବିଜେପି। ବିଜେପୁର ଆସନ ଛାଡ଼ି ସ୍ଥାନୀୟ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତାରିତ କରିଛନ୍ତି ଏବଂ ଗତ 18 ମାସରେ ବିଜେପୁରବାସୀ ତିନି ତିନୋଟି ନିର୍ବାଚନକୁ ସାମ୍ନା କରିବାକୁ ଯାଉଥିବା କହିଛି ବିଜେପି। ସେପଟେ ପାଟକୁରା ଏବଂ ବିଜେପୁରରେ ନିଜର ଅସ୍ତିତ୍ୱ ଖୋଜୁଥିବା କଂଗ୍ରେସ କେବଳ ନିଜର ମନୋବଳକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି କହିଛି।